ନୀଳଗିରି କୁଲଡିହା ଅଭୟାରଣ୍ୟରୁ ଟ୍ରାପ୍ କ୍ୟାମେରା ଚୋରି ଘଟଣାରେ ଶିକାରୀ ଗିରଫ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଖଡ଼ିଖାଣିଆ ଗାଁର ଶିକାରୀ କୁନା ସିଂଙ୍କୁ ବନବିଭାଗ ଗିରଫ କରିବା ସହିତ ଗୋଳାବାରୁଦ, ଗୋଟିଏ ଦେଶୀ ବନ୍ଧୁକ ଏବଂ ଚୋରି ହୋଇଥିବା 2ଟି ଟ୍ରାପ୍ କ୍ୟାମେରା ସହିତ ପୂର୍ବରୁ ଚୋରି ହୋଇଥିବା ଅନ୍ୟ 3ଟି କ୍ୟାମେରାକୁ ମଧ୍ୟ ଜବତ କରିଛି। ପରେ କପ୍ତିପଦା ପୋଲିସ ସହିତ କୁଲଡିହା, କପ୍ତିପଦା ଏବଂ ଉଦଳା ବନବିଭାଗ ପକ୍ଷରୁ ମିଳିତ ଭାବରେ ମାଙ୍କଡ଼ପଡ଼ା ଗାଁରେ ଥିବା ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ କରାଯାଇଥିଲା। ସେଠାରୁ ଗୋଳାବାରୁଦ ସହିତ ବ୍ୟାପକ ବନ୍ଧୁକ ତିଆରି ସରଞ୍ଜାମ ମଧ୍ୟ ଜବତ କରାଯାଇଛି। କାରଖାନା ମାଲିକ ରବୀନ୍ଦ୍ର ଲୌହାର ଏବଂ ତା ଭାଇ ବାପୁନ ଲୌହାରକୁ ଗିରଫ କରିବା ପରେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।